ପାରାଦୀପରେ ଡାକ୍ତରଙ୍କ ଘରେ ସିବିଆଇ ରେଡ୍। 50,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିବା ପରେ ଚାଲିଛି ମାରାଥନ ଚଢ଼ାଉ। ସରକାରୀ ବାସଭବନ ଓ ତାଙ୍କ ବାଲେଶ୍ୱର ସ୍ଥିତ ପୈତୃକ ଘରେ ଛାନଭିନ୍। କୋଟିଏ ଟଙ୍କା ସହ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ଓଡ଼ିଶାରେ ମିଳୁନାହାନ୍ତି ଡାକ୍ତର, ଖାଲି ପଡ଼ିଛି ମାଳମାଳ ପଦବୀ। ନିୟମିତ ବିଜ୍ଞପ୍ତି ବାହାରୁଥିଲେ ବି ଚାକିରି ପାଇଁ କରୁନାହାନ୍ତି ଆବେଦନ। ହାଇକୋର୍ଟରେ ସତ୍ୟପାଠ ଦାଖଲ କଲା ସ୍ୱାସ୍ଥ୍ୟ ବିଭାଗ। ଶବ ସତ୍କାର ପାଇଁ ପୋଲିସ ନେଲା 8000। ଗାଁ ମାଟିକୁ ଫେରିପାରିଲାନି ଶ୍ରମିକଙ୍କ ମୃତଦେହ। ହାତ ଟେକିଦେଲା ସୁନ୍ଦରଗଡ଼ ଶ୍ରମ ବିଭାଗ। ସହାୟତାର ହାତ ବଢ଼ାଇଲେ ସମାଜସେବୀ। ଭାରତର ଅପରେସନ ଅଜୟ। ପ୍ରଥମ ପର୍ଯ୍ୟାୟରେ ଇସ୍ରାଏଲରୁ ଫେରିଲେ 212 ଭାରତୀୟ। ଦିଲ୍ଲୀ ବିମାନ ବନ୍ଦରରେ ସ୍ୱାଗତ କଲେ କେନ୍ଦ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର। ଯୁଦ୍ଧ ଭିତରେ ଫସି ରହିଛନ୍ତି 18,000 ଭାରତୀୟ। ପୁରୀ ଦେଖିବ କି ବଡ଼ ଲଢ଼େଇ? ପ୍ରଚାର ମଇଦାନରେ ମୁହାଁମୁହିଁ ହେବେ କି ନବୀନ ମୋଦି? ରାମକୃଷ୍ଣ ଓ ଜୟନ୍ତଙ୍କ ବୟାନ ପରେ ବଢ଼ିଲା ଚର୍ଚ୍ଚା। ଉଭୟ ପୁରୀରୁ ଲଢ଼ିଲେ ରୋଚକ ହେବ ଦେଶର ରାଜନୀତି। ଅନଲାଇନ୍ ଲୋନ୍ ଆପ୍ ଠକେଇ ନେଉଛି ଜୀବନ। ବିବିସି ରିପୋର୍ଟ କହୁଛି ଦେଶରେ ଗଲାଣି 60 ଜୀବନ। କେମିତି ହୁଏ ଏ ଦୁର୍ନୀତି, ପୁରା କାହାଣୀ କହିଲେ ଭୁବନେଶ୍ୱରର ଯୁବକ। ଏବଂ ବିଶ୍ୱକପ୍ରେ ଅଷ୍ଟ୍ରେଲିଆର କ୍ରମାଗତ ଦ୍ୱିତୀୟ ପରାଜୟ। 5 ଥର ବିଜେତା ଦଳକୁ 134 ରନ୍ରେ ହରାଇଲା ଦକ୍ଷିଣ ଆଫ୍ରିକା। ଶତକୀୟ ଇନିଂସ ଖେଳିଥିବା Quinton de Kock man of the match. ଆଜି ବାଂଲାଦେଶକୁ ଭେଟିବ ନ୍ୟୁଜିଲାଣ୍ଡ। କାଲି ଭାରତ ପାକ୍ ବଡ଼ ଲଢ଼େଇ।